ଜଗଦ୍ହିତାୟ କୃଷ୍ଣାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକାକାନ୍ତ ଶ୍ରୀରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱं ନମାମି ହରିପ୍ରିୟେ। ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମଃ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ଶ୍ରୀ ଶ୍ରୀ ରାଧା ଦାମୋଦର ଭଗବାନ କି ଜୟ। ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଅକାରଣ କାରଣ ବରୁଣାଳୟ ଶ୍ରୀ ରାଧା ଦାମୋଦରଙ୍କ ମହତି କୃପା କରୁଣାରୁ ବେଦ ଭଗବାନ ଭଗବାନଙ୍କ ବାଙ୍ଗମୟୀ ସ୍ୱରୂପ ଶ୍ରୀ ବିଗ୍ରହ ଶାସ୍ତ୍ର ପୁରାଣ ଉପନିଷଦ ସନ୍ଥ ଗୁରୁ ବୈଷ୍ଣବ ସମସ୍ତଙ୍କର ଉପସ୍ଥିତିରେ ଆମେମାନେ ମନୁଷ୍ୟ ଜୀବନର ସର୍ବୋତ୍ତମ ଉତ୍କୃଷ୍ଟ ଫଳ ହରିକଥାମୃତ ରୂପରେ ଶ୍ରୀ ଦାମୋଦର ଅଷ୍ଟକମ୍ ର ଦ୍ୱିତୀୟ ଶ୍ଲୋକ ଚାଲିଛି। ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ଶ୍ରୀଧର ଗୋସ୍ୱାମୀ ପାଦ ଯିଏ ଶ୍ରୀଧର ଗୋସ୍ୱାମୀ ପାଦ ଯିଏ ଜଗନ୍ନାଥ ଦାସଙ୍କର ହିଁ ଏକ ଅଂଶାବତାର ବୋଲି ଶ୍ରୀଧର ଗୋସ୍ୱାମୀ ପରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ, ତାଙ୍କରି ଅନ୍ତର୍ଗତ ଟୀକା ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। ସଂଗ୍ରହ କରି ଦାମ ବନ୍ଦନ ଲୀଳା। ଯେହେତୁ ଗତକାଲି ଆମେମାନେ ମାତା ଯଶୋଦା ତାଙ୍କୁ ବାନ୍ଧିଥିଲେ, ତା ପରବର୍ତ୍ତୀ ବିଷୟ ଯାକ ବର୍ଣ୍ଣନା ଚାଲିଥିଲା। ଶ୍ଲୋକଟା କ'ଣ ଥିଲା? ରୁଦନ୍तं ମୁହୁର୍ନେତ୍ରं ଯୁଗं ମୃଜନ୍तं କରାମ୍ବୋଜଯୁଗ୍ମେନ ସାତଙ୍କ ନେତ୍ରं ମୁହୁଶ୍ୱାସକं ପାତ୍ରୀ ରେଖାକଣ୍ଠ ତ୍ରିତଗ୍ରୀବ ଦାମୋଦରं ଭକ୍ତିବଧମ୍। କହିଛନ୍ତି ଯେ ଇଏ ଦାମୋଦର ଲୀଳା, ଦାମୋଦର ବନ୍ଧନ ଲୀଳାରେ ବର୍ଣ୍ଣନା ଅଛି, ଶ୍ରୀ ଶୁକ ଉବାଚ। ଶୁକଦେବ ଗୋସ୍ୱାମୀ ବିଷୟରେ ମାତା ଯଶୋଦାଙ୍କ ଲୀଳାକୁ ନେଇ ଗାନ କରିଛନ୍ତି। କ'ଣ? ଏକଦା ଗୃହଦାସୀଷୁ ଯଶୋଦା ନନ୍ଦଗେହିନୀ କର୍ମାନ୍ତର ନିୟୁକ୍ତାସୁ ନିର୍ମମନ୍ଥ ସ୍ୱୟଂ ଦଧି। କହିଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ଦିନେ ନନ୍ଦରାଣୀ ଯଶୋଦାଙ୍କ ଘରେ ଅନେକ ଦାସୀ ଦାସିଆ ଅନେକ ଅନ୍ୟାନ୍ୟ କାମରେ ବ୍ୟସ୍ତ ଥିବା ସମୟରେ ମାତା ଯଶୋଦା କ'ଣ କଲେ? ନିଜର ଲାଲାକୁ ଶୟନ ଦେଇ, ମାନେ ଶୟନ ବାହାନା ଉଠେଇ ତାଙ୍କୁ ମାଖଣ ଉଠେଇ ତାଙ୍କୁ ମାଖଣ ଖାଇବାରେ, ମାଖଣ ଖାଇକିରି ମାଖଣ ଖୋଇକିରି ଦଧି ମନ୍ଥନ କରିବାରେ ଲଗେଇଦେଲେ, ଲାଗିଗଲେ। ପରୀକ୍ଷିତକୁ କହୁଛନ୍ତି ଶୁକଦେବ କି ହେ ଶୁକଦେବ, ମୁଁ ତୁମକୁ ଏ ପର୍ଯ୍ୟନ୍ତ ଭଗବାନଙ୍କର ଯେଉଁ ଯେଉଁ ଲୀଳା ବର୍ଣ୍ଣନା କରିଥିଲି, ସେ ସବୁ ଲୀଳାରେ ପ୍ରତ୍ୟେକ ଗୋପ ଗୋପିଆ ଭଗବାନଙ୍କର ଲୀଳାକୁ ଗାନ କରି କରି ଦଧି ମନ୍ଥନ କରୁଥିଲେ। ଖାଲି ଏମିତି ନାହିଁ, ଗୋପୀମା ଭକ୍ତମାନେ କ'ଣ, ଆଜି 5ଟା ବେଳେ ଯେଉଁ କଥା ହେଲା ଭକ୍ତି ରସାମୃତ, ତାହିଁରେ କ'ଣ କୁହାଯାଇଥିଲା କି ଭକ୍ତିଟା କ'ଣ? ଭକ୍ତିଟା ସର୍ବୋପରି ସାଧନା, ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତ। କାହିଁକି ଭଗବାନ ଭଗବତ ଗୀତାରେ କହିଛନ୍ତି, ଅନ୍ତକାଳେ ଚ ମାମେବଂ ସ୍ୱରେ ମୁକ୍ତା କଳେବରମ। ଆମେ ଜାଣିନୁ କି ଆମେ କ'ଣ କର୍ମ କରୁଛୁ, ଆମର କେତେବେଳେ ପ୍ରାଣ ଚାଲିଯିବ, ଆମେ କିଏ ଜାଣିନାହାନ୍ତି। ଅନେକ ଉଦାହରଣ ଦେଉଛି ମୁଁ, ଯାହା ଇଏ ପ୍ରତ୍ୟକ୍ଷ ଚକ୍ଷୁରେ ଦୃଶ୍ୟମାନ। ପୁରାଣ କାହାଣୀ ତ ଦୂରର କଥା, ଆମ ଚକ୍ଷୁରେ ଦୃଶ୍ୟମାନ। ଆମେ ରାସ୍ତାରେ ଯାଉଥିଲୁ, ଗୋଟେ ଗଛ ପଡ଼ିଗଲା ଜଣଙ୍କ ଉପରେ, ସେ ଚାଲିଗଲେ। ଉପରୁ ଜଣଙ୍କର ନଡ଼ିଆ ପଡ଼ିଛି, ମୁଣ୍ଡ ଫାଟିଛି, ମରିଗଲେ। ଟ୍ରେନରେ ଯାଉଥିଲୁ, ଜଣେ ଟ୍ରେନରୁ ପଥର ଫୋପାଡ଼ିଲା ଆମ ସାମ୍ନାରେ, ଆମର ଏପଟୁ ସାଇଡ଼ରୁ ଯାଇଛି, ତା ଆଖିକି ବାଜିଲା, ଆଖି ପଡ଼ିବ। ଆମ ନିଜର ଅନେକ ଦୃଶ୍ୟମାନ କଥା କହୁଛୁ। ବାକି ପୁରାଣ ଶାସ୍ତ୍ର ଭକ୍ତି ଚରିତ୍ର ତ ବହୁତ ବର୍ଣ୍ଣନ ଅଛନ୍ତି। ତ ମୃତ୍ୟୁ କେତେବେଳେ ଆସିବ ଶରୀରକୁ ତାହା କେହି ବି ଜାଣିନାହାନ୍ତି। ତେଣୁକରି ଭଗବାନ କ'ଣ କଲେ, ବହୁତ ସହଜ ଉପାୟ। ଆଜି 4ଟା ସମୟରେ ଗୋଟେ ୟୁଟ୍ୟୁବରେ ବି ଛାଡ଼ିଥିବି ହିନ୍ଦୀରେ, ଏଇଟା ଶୁଣିଥିବେ, 15 ମିନିଟିକିଆ ଗୋଟେ ଛୋଟିଆ କଥା କହିଛନ୍ତି ଯେ କେତେବେଳେ କ'ଣ ସମୟ ଆସିବ କିଛି ଜାଣିନାହାନ୍ତି, କିନ୍ତୁ ଶାସ୍ତ୍ର କହିଛି ଭଗବାନଙ୍କର ଆଦେଶକୁ ଯେଉଁମାନେ ମାନନ୍ତି ସେ ଚାହେ କେତେ ବି ଦୁଃଖଦ ହଉ ପଛେ ଭଗବାନ ତାକୁ ଉଦ୍ଧାର କରିବେ। କାହିଁକିନା ଭଗବାନ କହିଛନ୍ତି ବୋଲି ତାଙ୍କର ବାଣୀ ସଦୈବ ପାଳନୀୟ ବନ୍ଦନୀୟ। ଆଉ ଭଗବାନ କେଉଁଠି କହିଛନ୍ତି? ଭଗବତ ଗୀତା ଅର୍ଜୁନଙ୍କୁ ଦେଇଥିଲେ, ଭଗବତ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି। ତେଣୁକରି ପ୍ରତିକ୍ଷଣରେ ଭଗବାନ ଉବାଚ ବୋଲି କହିଛନ୍ତି। ଯେପରି ଭଗବାନଙ୍କର ଶ୍ରୀ ଚରଣରେ ଗଙ୍ଗା ପ୍ରବାହିତ ହେଉଛନ୍ତି, ଗଙ୍ଗା ପ୍ରକଟ ହେଇଛନ୍ତି, ସେପରି ଭଗବାନଙ୍କ ମୁଖରୁ ଜ୍ଞାନ ଗଙ୍ଗା ପ୍ରକଟ ହେଇଛନ୍ତି। ତ ତାଙ୍କୁ ଯଦି ଯେଉଁମାନେ ଶ୍ରବଣ କରିବେ ତାହିଁରେ ଆମର ଦୁର୍ଗତି ହେବ ନାହିଁ। ତ ସେଇ ଶ୍ରବଣ ଅନୁଯାୟୀ କ'ଣ କହିଛନ୍ତି? ଅନ୍ତେ କାଳେ ଚ ମାମେବଂ ସ୍ୱରେ ମୁକ୍ତା କଳେବରମ୍। ଭଗବାନ ଭଗବତ ଗୀତାରେ କହିଛନ୍ତି, ହେ ଅର୍ଜୁନ, ଅନ୍ତିମ ସମୟରେ ଯିଏ ମୋର ନାମ ଚିନ୍ତନ ସ୍ମରଣ କରିକିରି ଯେ ଶରୀରକୁ ତ୍ୟାଗ କରେ, ସେ ଚାହେ କେତେ ବଡ଼ ଦୁରାଚାରୀ ହଉ, କେତେ ପାପୀ ହଉ, ତଥାପି ସେ ମୋର ପରମଧାମକୁ ଗମନ କରିବ। ପାପୀ ହେଇଥିଲେ ବି ଭଗବାନ ଦେଖନ୍ତିନି କି ପାପୀ ତପି, ଅନ୍ତିମ ସମୟରେ ଯେହେତୁ ମୋତେ ସ୍ମରଣ କରିଛି ତ ତାକୁ ସଦ୍ଗତି ମୁଁ ଦେବି ବୋଲି ଭଗବାନଙ୍କର ଏଇଟା ପ୍ରଣ। ତ ଏବେ ଆମର ଅନ୍ତିମ ସମୟ କେବେ ଆସିବ ତ ଆମେ ନିଜେ ଜାଣିନାହୁଁ।
ଅନ୍ତିମ ସମୟ କ'ଣ ତାହା ବି ଆମେ ଜାଣିନାହୁଁ। ତେଣୁକରି ଗୋପୀଙ୍କ ବୃତ୍ତାନ୍ତ କ'ଣ, ଭଗବାନଙ୍କ ପରିକରଙ୍କ ବୃତ୍ତାନ୍ତ ପ୍ରତିକ୍ଷଣ ଖାଇଲେ, ବସିଲେ, ଶୋଇଲେ, ଉଠିଲେ, କଥା ହେଲେ ଶ୍ରୀରାମ ଶ୍ରୀରାମ ରାମ। ଉଠିଲେ ବି ବୋଉ କିଲୋ କ'ଣ ଟିକେ ମାଡ଼ ହେଲେ ବୋଉ ଲୋକ କହୁଛନ୍ତି, ହେ ରାମ କୁହନ୍ତୁ। ପ୍ରସାଦ ବିତରଣ ସମୟରେ ପ୍ରସାଦ ଆମର ଏପଟେ ଯେମିତି ଭଗବାନଙ୍କର ଭକ୍ତମାନେ ପ୍ରତ୍ୟେକ ପ୍ରସାଦ ବିତରଣ ସମୟରେ ନା ତାଙ୍କ ଭଗବତ ନାମ ରହିବ। ଡାଲ ରାମ, ସବଜି ରାମ, ଅନ୍ନ ରାମ। ଆମେ ମାନେ ଲୁଣ ବି କହୁନୁ, ରାମ ରସ କହୁଛୁ। ଚିନିକୁ କୃଷ୍ଣ ରସ କହୁଛୁ, ଚାକୁ ଗୌର ରସ କହୁଛୁ। ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଶବ୍ଦରେ ଭଗବାନଙ୍କର ନାମ ଜଡ଼ିତ। କାହାକୁ ଫୋନରେ ଯଦି କଥା ହେବୁ ନା, ହାଲୋ ନାଇଁ, ରାଧେ ରାଧେ, ଜୟ ଜଗନ୍ନାଥ, ହରି ବୋଲ। ଯାହାଦ୍ୱାରା କ'ଣ ହେଉଛି, ଶୁଣିବାର ଲୋକଙ୍କର ପବିତ୍ର, ବାଣୀ ବି ପବିତ୍ର, ଆମର ଚିନ୍ତନ ପବିତ୍ର, ଭଗବାନଙ୍କର କୃପାଟା ହେଲା, ମାନେ କେତେ ଲାଭ ହେଉଛି। ଯାହା ଆମେ ଏଇଟା ଜାଣୁନାହାନ୍ତି। ଫୋନ୍ଟା ଉଠେଇଲେ ହାଲୋ ହାଲୋ କିଏ? ଏଇ ଯେଉଁ ଟେଲିଫୋନ୍ କମ୍ପାନୀ ଯେଉଁ ବନେଇଛି, ସେ ଟେଲିଫୋନ୍ କମ୍ପାନୀର ଯିଏ ମାଲିକ, ତା ସ୍ତ୍ରୀର ନାମ ଥିଲା ହାଲୋ। ତେଣୁକରି ସେ ହାଲୋ ଶବ୍ଦରେ ଚାଲିଛି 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 ପୁରା ବିଶ୍ୱରେ। ତ ଆମେ କ'ଣ କରୁଛନ୍ତି? ଟେଲିଫୋନ୍ କମ୍ପାନୀର ମାଲିକକୁ ସ୍ତ୍ରୀକୁ ଡାକୁଛନ୍ତି। ଆମର କ'ଣ ସଦ୍ଗତି ହେବ? ଯିଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର, ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ ଆମେ ଡାକୁନାହାନ୍ତି। ମରିବା ପରେ ଆମେ କହୁଛନ୍ତି ରାମ ନାମ ସତ୍ୟ ହେ। ଜୀବନ ଯାକ ହାଲୋ ହାଲୋ କହିବା, ତାପରେ ହଲି ହଲି ଗଲାବେଳେ ରାମ ନା, ତାପରେ ରାମ ନାମ ସତ୍ୟ ହେ କହିବା। ତ ଏଇଟା ଆମର ଦୁର୍ଭାଗ୍ୟ। ତେଣୁକରି ସାଧୁ ସନ୍ଥ, ଭଗବାନଙ୍କର ଭକ୍ତ, ଆଚାର୍ଯ୍ୟମାନେ ସଦୈବ କହନ୍ତି, ମୁଖେ ରାମ ହାତେ କାମ। ହାତରେ କାମ କରି କରି ମୁଖରେ ରାମ ନାମ ନିଅ, କୃଷ୍ଣ ନାମ ନିଅ, ରାଧା ନାମ ନିଅ, ନିଶ୍ଚୟ ତୁମର କଲ୍ୟାଣ ହେବ ଦିନେ ନା ଦିନେ। ଆମେ ତ ଜାଣିନୁ, ରୋଷେଇ କରୁ କରୁ ହାତ ଜଳିଗଲା, ଘର ଗ୍ୟାସ୍ ଫୁଟିଗଲା, ମରିଗଲେ। ରାମ ନାମ ତ ଚାଲିଛି, ହରିକୃଷ୍ଣ ନାମ ଚାଲିଛି, ଭଗବତ ପ୍ରାପ୍ତି ହେଲା। ଭଗବାନ ବହୁତ ସହଜ ଉପାୟ ଦେଇଦେଇଛନ୍ତି। ଆମେ କ'ଣ ପାପ ନ କରୁଛନ୍ତି? ପ୍ରତିଦିନ ପାପ କରୁଛନ୍ତି। କିଏ କହିପାରିବେ ଆଜ୍ଞା ମୁଁ ପାପ କରୁନି? ଆମେ ପ୍ରତିଦିନ ନିଶ୍ୱାସରେ ହିଁ ପାପ ଚାଲିଛି। ନିଶ୍ୱାସ ଭିତରକୁ ନେଉଛନ୍ତି ନା, କେତେ କୀଟାଣୁ ଆମ ଭିତରକୁ ଯାଉଛନ୍ତି। ଚାଲି ଚାଲି ଗଲେ ପାଦରେ କେତେ ପୋକ ଜୋକ ମରୁଛନ୍ତି ଅଜାଣତରେ। ରାସ୍ତାରେ ଯାଉଥିବେ, କିଏ ଗୋଟେ କ'ଣ କହିଦେଲେ, ଆମେ ବଡ଼ ସାନ ନ ଭାବି, ବ୍ରାହ୍ମଣ ବୈଷ୍ଣବ ନ ଭାବି କାହାକୁ ତିରସ୍କାର କରିଦେଲେ। ବ୍ରାହ୍ମଣଙ୍କୁ ଅପମାନ କରିବା ବ୍ରହ୍ମହତ୍ୟା ଦୋଷ ଲାଗିଯିବ, ଜାଣିଛ? ଜଣେ ବ୍ରାହ୍ମଣକୁ ଅପମାନ କରିଦେବା କିଛି ଗୋଟେ, ଏଇଟା ବ୍ରହ୍ମହତ୍ୟା ଦୋଷ ଲାଗିଯାଉଛି। ଆଉ ଯଦି ବ୍ରାହ୍ମଣ ସାଧୁ ହେଇଥିଲେ ତ ତାଙ୍କୁ ତ ଆହୁରି ଦୂରକୁ ପୂଜା କରିବା କଥା। ତେଣୁକରି ଏସବୁ ଜିନିଷ, ପ୍ରତ୍ୟେକ ଜିନିଷ ପାପ ହେଉଛି। ସେ ପାପଟାକୁ ସୁଧାର କରାଯାଉ, କାହାର ପ୍ରତି ଅମଙ୍ଗଳ ନ ହେଉ, କମ୍ କଥା ହୁଅନ୍ତୁ, ଭଗବତ ଚିନ୍ତନ କରନ୍ତୁ। ଏ ଖାଲି କାର୍ତ୍ତିକ ମାସ ନାହିଁ, ଦେଖନ୍ତୁ ଗ୍ରାମମାନଙ୍କରେ କାର୍ତ୍ତିକ ମାସ ଯେଉଁମାନେ ବି ଅଛନ୍ତି, ସେ କାର୍ତ୍ତିକ ମାସଟା କେମିତି ଲାଗୁଛି? ପୁରା ଗାଁଟା, ପୁରା ସହରଟା, ପୁରା ଘରଟା ଲାଗୁଛି ବଢ଼ିଆ ଶାନ୍ତି, ଶାନ୍ତିର ପ୍ରଭାବ। ଯଦି ଆମର କାର୍ତ୍ତିକ ମାସ ପୁରା 12 ମାସ କାର୍ତ୍ତିକ ମାସ ଭଳିଆ ଯଦି ଲକ୍ଷଣ ରଖିବା, ତେବେ ଆହୁରି ଆନନ୍ଦ ମିଳିବ। ସେଥିପାଇଁ ଆନନ୍ଦକୁ ବାଣ୍ଟି ଚାଲ, ନେଇ ଚାଲ। ଏପଟେ ଗୋପୀମାନେ କ'ଣ କରୁଛନ୍ତି? ତାଙ୍କର ଲୀଳାମାନ ଗାନ କରି କରି ଦଧି ମନ୍ଥନ କରୁଛନ୍ତି। ମାତା ଯଶୋଦାଙ୍କ ଅଣ୍ଟାରେ ସୂତା ବନ୍ଧାଯାଇଥିଲା, ରେଶମୀ ଆଉ ଲହଙ୍ଗା ପିନ୍ଧିଥିଲେ। ଏବଂ ତାଙ୍କର ବାତ୍ସଲ୍ୟ ପ୍ରେମରେ, ପୁତ୍ର ସ୍ନେହରେ ତାଙ୍କର ଅଧିକରୁ ଅଧିକ ସ୍ତନରୁ ଦୁଗ୍ଧ ବହି ଚାଲିଥିଲା। ହାତରେ କଙ୍ଗଣ ଏବଂ କାନରେ କର୍ଣ୍ଣଫୁଲ ହଲୁଥିଲା, ମାନେ ଦଧି ମନ୍ଥନ ସମୟରେ। ମୁହଁରେ ଝାଳର ବୁନ୍ଦ ବୁନ୍ଦ ଝଲକ ଉଠୁଥିଲା ଏବଂ ବେଣୁରେ ବେଣୁରେ ଗୁନ୍ଥା ଯାଇଥିବା ମାଳତୀ ସୁନ୍ଦର ପୁଷ୍ପ ବାରମ୍ବାର ତଳେ ପଡ଼ୁଥିଲା ଦଧି ମନ୍ଥନ ସମୟରେ। ସୁନ୍ଦର ରୂପ ଧାରଣ କରି ମାତା ଯଶୋଦା ଦଧି ମନ୍ଥନ କରୁଥିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ସ୍ତନପାନ କରିବା ପାଇଁ ଦଧି ମନ୍ଥା ଯାଉଥିବେ, ଯେଉଁ ସମୟରେ ଦଧି ମନ୍ଥନ କରୁଥିଲେ, ସେ ମାଆଙ୍କ ପାଖକୁ ଆସିଲେ। ଆସିକିରି ତାଙ୍କୁ ପ୍ରେମର ସହିତ, ଆନନ୍ଦର ସହିତ ଯେଉଁଟା ଦଧି ମନ୍ଥନ କରାଯାଏ ତାକୁ ଧରିଦେଲେ। ଧରିକିରି କ'ଣ କରୁଛନ୍ତି ଟୀକାକାର ମାନେ ପୁଣି କହୁଛନ୍ତି, ଟୀକାକାର କହୁଛନ୍ତି ଯଶୋଦା କରଧନୀ ମାନେ କରଧନୀରେ ବନ୍ଧା ହୋଇଥିବା ରେଶମ ଶାଢ଼ୀରେ ସୁଶୋଭିତ ଥିଲା। ଦଉଡ଼ି ଟାଣିବାରୁ, ଯେହେତୁ ଯେମିତି ଦଉଡ଼ିରେ ଏମିତି ମନ୍ଥନ କର ଖାଲି ହାତ, ଏପଟେ ଓଡ଼ିଶାରେ ହାତରେ, କିନ୍ତୁ ବୃନ୍ଦାବନରେ କ'ଣ କି ବାଡ଼ି ଭିତରେ ଦଉଡ଼ି ମାନେ ରସିରେ ବନ୍ଧା ହେଇକି ଦଉଡ଼ି ଏମିତି ଏମିତି ଇଏ କରନ୍ତି, ସେ ଚାଲିଥାଏ। ତ କରଧନୀକୁ ଯେବେ ଧରିଦେଲେ, ଧରିବା ସମୟରେ ତାଙ୍କର ଭୁଜା, ମାତାଙ୍କର ଭୁଜା ଶାନ୍ତ ରହିଗଲା। କାହିଁକିନା ବାଟ ଧରିଦେଲା ବୁଲିବନି ନା, ତ ସେଇଟା ସ୍ଥଗିତ ରହିଗଲେ। ସ୍ଥଗିତ ରହିବାରୁ ତାଙ୍କ ମନ ଧ୍ୟାନରେ କୃଷ୍ଣଙ୍କ ପ୍ରତି ଲୀଳା ଚିନ୍ତନ ଚାଲୁଥିଲା। ଆଜି ମୋ କୃଷ୍ଣ ଆରାମରେ ମାଖଣ ଖାଇବ, ଆଉ ଏତେ ମୁଁ ଆଜି କପିଳା ଗାଈର, ବହୁଳା ଗାଈର, ପଦ୍ମଗନ୍ଧାର ଏ ସମସ୍ତଙ୍କର ମାଖଣ ଦେବି, ମୋ ପୁଅ ବଢ଼ିଆ ବଢ଼ିଆ ଖାଇକିରି ସେ ମୋଟା ହେବ, ଗାଈ ଚରେଇବାକୁ ଯିବ, ଆହୁରି ସୁନ୍ଦର ଦେଖାଯିବ। ଏପରି ଭାବନା କରି କରି ମାତା ଯଶୋଦା ମନ୍ଥନ କରୁଥିଲେ। ସେଇ ମନ୍ଥନ ସମୟରେ ଯେବେ ଦେଖିଲେ ଯେ କୃଷ୍ଣ ତାଙ୍କୁ ଧରି ଦେଇଛି ଉଖଳକୁ, ମାନେ ମନ୍ଥନ ତାକୁ ଧରିଦେଲା, ଧରିଲା ପରେ ମାତାଙ୍କର ଧ୍ୟାନ ଭଙ୍ଗ ହେଲା। ମାତା ସେଇ ସମୟରେ ତାକୁ ଦେଖି କୃଷ୍ଣକୁ ନିଜ କୋଳରେ ଉଠେଇ ନେଲେ। ତାଙ୍କୁ ବାତ୍ସଲ୍ୟର ସ୍ନେହ ଭରିଗଲା। ତାଙ୍କୁ ଦେଖି ତାଙ୍କର କ୍ଷୀର ସ୍ତନରୁ କ୍ଷୀର ଅତ୍ୟଧିକ ଝରିବାରେ ଲାଗିଲା। ଏହାର କାରଣ କ'ଣ? ଯେଉଁ ମା ମାନେ ଆଜିକାଲିର ଯେଉଁ ମା ମାନେ କହୁଛନ୍ତି କି କିମ୍ବା ଘର ଲୋକ କହୁଛନ୍ତି କି ମା କ୍ଷୀର ଦିଅନ, ପିଲା କମଜୋର ହେଇଯିବ, କାରଣ ମା ତ ଦୁବଳି ପତଳିଟା, ମାର କ୍ଷୀର ପିଇଲେ ମା ପତଳି ହେଇଯିବ। କିନ୍ତୁ ଏଇଟା ଠିକ୍ ନୁହେଁ। ଶାସ୍ତ୍ରରେ ଏଇଟା ଏମିତି କୁହାଯାଏନି, ଏ ବୈଜ୍ଞାନିକ ସାଇନ୍ସ ମାନେ କହୁଛନ୍ତି, କିନ୍ତୁ ଶାସ୍ତ୍ରରେ କହୁଛନ୍ତି ବାତ୍ସଲ୍ୟ ହିଁ କ୍ଷୀର ରୂପରେ ଉତ୍ପନ୍ନ ହୁଏ। ପିଲାକୁ ଦେଖିଲା ମାତ୍ରେ ମାର ଯେଉଁ ବାତ୍ସଲ୍ୟଟା ଉମୁଡ଼ିବ, ସେ ବାତ୍ସଲ୍ୟରୁ ହିଁ କ୍ଷୀର ନିର୍ମାଣ ହୁଏ। ତାର ଶରୀରର କିଛି ଇଏ ନାହିଁ, ଶରୀର ସହିତ ତାର କିଛି ବି ସମ୍ବନ୍ଧ ନାହିଁ। ସମ୍ବନ୍ଧ ଅଛି ପ୍ରେମ ବାତ୍ସଲ୍ୟର। ସେ ପ୍ରେମ ବାତ୍ସଲ୍ୟରୁ ହିଁ କ୍ଷୀରଟା ଉତ୍ପନ୍ନ ହୁଏ। ତ ମାତା ଯଶୋଦା ବୁଢ଼ୀ ହେଇଗଲାଣି, ବୁଢ଼ୀ ହେଲେଣି ତ ତାଙ୍କର ଏତେ କ୍ଷୀର କାହିଁକି ବହିଲା? କାରଣ ସେ ଦେଖି ତାଙ୍କ ବାତ୍ସଲ୍ୟ ସ୍ନେହରେ ଅଧିକରୁ ଅଧିକ ତାଙ୍କ ସ୍ତନରେ କ୍ଷୀର ଝରିବାର ଆରମ୍ଭ ହେଲା। ସେ କ୍ଷୀରକୁ ସ୍ତନ ମାନେ ମାତାଙ୍କର ସ୍ତନ କେତେ ଭାଗ୍ୟବାନ, ଯିଏ ଅନନ୍ତ ବ୍ରହ୍ମାଣ୍ଡ ନାୟକ, ଯିଏ ମୁଖ ଖୋଲିଲା ମାତ୍ରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଦେଖେଇଥିଲେ ମାଟି ଖାଇବା ସମୟରେ, ସେ ମାଆଙ୍କର ସ୍ତନ ସାରା ବ୍ରହ୍ମାଣ୍ଡ ପାନ କରୁଛି, ସାରା ବ୍ରହ୍ମାଣ୍ଡ ମାଆଙ୍କ ସେ ସ୍ତନ ପାନ କରୁଛନ୍ତି। ସେ ସ୍ତନରୁ ଯେବେ କ୍ଷୀର ବହିକିରି ତଳେ ପଡ଼ିବାକୁ ଆରମ୍ଭ ହେଲା, ସେ ସମୟରେ ସ୍ତନ କ'ଣ କହୁଛନ୍ତି?
ଡରିଗଲେ, କାଳେ ଯଦି ପ୍ରଭୁ ଯଦି ସ୍ତନରେ ଯଦି ମୁଖ ନ ପୂରେଇବେ, ତେବେ ମୋର ପ୍ରକଟ ହେବାର ଜୀବନ ବ୍ୟର୍ଥ ଯିବ, ମାନେ ମୋର ମାନେ କ୍ଷୀର ବାହାରିବାର ମୋର ଜୀବନ ବେକାର ଗଲା, ତଳେ ପଡ଼ିଗଲେ। ତେଣୁକରି ଅତି ଶୀଘ୍ର ମାଆଙ୍କୁ ହୃଦୟରୁ ପ୍ରେରିତ କରୁଛନ୍ତି କି ଅତି ଶୀଘ୍ର କୃଷ୍ଣଙ୍କୁ, ଲାଲାକୁ ତମେ ସ୍ତନପାନ କରାଅ। ସେହି ସମୟରେ ମାତା ଯଶୋଦା ମନ୍ଦ ମନ୍ଦ ହସିକରି କୃଷ୍ଣଙ୍କର ମୁଖ ଦେଖିଲେ। ସେ ମୁଖରେ ଅତ୍ୟନ୍ତ ବ୍ୟାକୁଳତା ଥିଲା କ୍ଷୀର ପାନ କରିବା ପାଇଁ। କାହ୍ନା ତାଙ୍କୁ ଆଣି ସ୍ତନପାନ କରାଇଲେ। ଆଉ ଅନ୍ୟ ଆଡ଼େ ସ୍ତନପାନ କରିବା ସମୟରେ ଦେଖିଲେ ଯେ କ୍ଷୀର ଗୋଟେ ଆଡ଼େ କ୍ଷୀର ବସେଇଛନ୍ତି କେଉଁଠି ଚୁଲିରେ। ସିଏ ଭାବି, ଯାହା ପୂର୍ବ 2 ଦିନ ପୂର୍ବରୁ ଏ ପ୍ରସଙ୍ଗ ଆସିଥିଲା, ସେ କ୍ଷୀର କ'ଣ ଭାବିଲେ କି ଭଗବାନଙ୍କ ମୁଖରେ ଅନନ୍ତ ବ୍ରହ୍ମାଣ୍ଡ ଅଛି, ମାତା ଯଶୋଦାଙ୍କ ସ୍ତନରେ ସାରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡେଶ୍ୱରଙ୍କର ଉଦର ପୋଷଣ, ଉଦର ଭରଣ କରିବା ପାଇଁ ତାଙ୍କ ପାଖରେ କ୍ଷୀର ଅଛି, ସାମର୍ଥ୍ୟ, ସେ ପୁରା ଜଗତକୁ କ୍ଷୀର ଦେଇପାରିବେ। ତ ମୋର ବଞ୍ଚି ରହିବା ଲାଭ କ'ଣ? କାହିଁକିନା ମୋତେ ତ ସେବାରେ ଲାଗିବନି। ତେଣୁକରି ସେ ନିଜେ ଦୁଃଖୀ ହୋଇ ଉତରିବାରେ ଲାଗିଲା। ମାନେ ଉତରିବାରେ କ'ଣ, ସେ ମନ ଦୁଃଖ କରିକିରି ଅଗ୍ନିର ତାପରେ ବାହାରକୁ ଜଳିକିରି ଜଳି ପୋଡ଼ିକିରି ପାଉଁଶ ହେବାକୁ ଚେଷ୍ଟା କଲା। ମୋର ରହିକିରି କିଛି ଲାଭ ନେଇ, ଯଦି ମୁଁ ପ୍ରଭୁଙ୍କ ସେବାରେ ଲାଗୁନି, ମାତା ଯଶୋଦାଙ୍କ ସ୍ତନପାନ ଦ୍ୱାରା ସମ୍ପୂର୍ଣ୍ଣ ସେ ଭଗବାନ ପିଇଦେବେ, ତାପରେ ଆଉ ମୋତେ ମୋର ତ ସେବାରେ ଲାଗିବନି, ତ ମୁଁ ବଞ୍ଚି ରହି ଲାଭ କ'ଣ? ତେଣୁକରି ସେ ନିଜେ କ'ଣ କଲେ, କ୍ଷୀର ଉତରି ଉତରି ଚୁଲିରେ ତଳକୁ ପଡ଼ିବାକୁ ଯାଉଥିଲେ। ଯାଉଥିବା ସମୟରେ ମାତା ଯଶୋଦା ଦେଖିଲେ ଏପଟେ କ୍ଷୀର ଯୋଗମାୟାଙ୍କ ଦ୍ୱାରା କ୍ଷୀର ବି ପ୍ରାର୍ଥନା କରୁଛି। କାହାକୁ? ମାତା ଯଶୋଦାଙ୍କୁ, କି ହେ ମାତେ, ମୋ ଉପରେ ଟିକେ କୃପା କରନ୍ତୁ, ଲାଲାଙ୍କୁ ତ ତୁମେ ସବୁଦିନ କ୍ଷୀରପାନ କରାଉଛ, କିନ୍ତୁ ମୋର କ'ଣ ଆସିବା କ'ଣ ଜୀବନ ବ୍ୟର୍ଥ ଯିବ? ତେଣୁକରି ମୋର ଟିକେ ସେବା ବି ପ୍ରଭୁ ନିଅନ୍ତୁ ବୋଲି ପ୍ରାର୍ଥନା କରିବାରୁ ମାତା ଯଶୋଦାଙ୍କ ମନ ଉତରିବା ଜାଗାକୁ ଧ୍ୟାନଟା ଗଲା। ଦେଖିଲେ ଯେ କ୍ଷୀର ଉତରି ଆସୁଛି। ତ ସେ ସମୟରେ କୃଷ୍ଣଙ୍କୁ ପାଖରେ ମାନେ ସାଇଡ଼ରେ ରଖିଦେଇକିରି ଗଲେ ଚୁଲିରୁ କ୍ଷୀରକୁ ଓହ୍ଲାଇବା ପାଇଁ। ଏହି ସମୟରେ କୃଷ୍ଣଙ୍କୁ କ୍ରୋଧ ଆସିଲା। କ୍ରୋଧ ଆସିଲା, ତାପରେ ତାଙ୍କର ନାଲି ନାଲି ହୋଟ, ରାଗିକିରି ପିଲାମାନେ ଯେମିତି ରାଗି ଯାଆନ୍ତି କର୍କଶ ଦ୍ୱାରା, ନାଲି ହୋଟରେ ରାଗିଲେ, ଦାନ୍ତକୁ ଦବେଇକିରି ସେ ଯେଉଁ ପାଖରେ ପଡ଼ିଥିବା ଗୋଟେ ଲୁହା ନା ଗୋଟେ ବାଡ଼ିରେ ସେ ଦହିର ହାଣ୍ଡିକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇ କ'ଣ କଲେ, ସାଙ୍ଗେ ସାଙ୍ଗେ ବନା ମାନେ ଦେଖାବଟେ ଆଖି, ମାନେ ଦେଖାଣିଆ ଆଖିରେ ଅଶ୍ରୁ ମାନେ ବାଡ଼େଇ ଦେଲେ। ବାଡ଼େଇକିରି ଆଉ ଥରେ କାନ୍ଦି ପକେଇଲେ। କାନ୍ଦି ପକେଇକିରି ଅନ୍ୟ ଘରେ ଯାଇକିରି ମାଖନ ଖାଇଲେ। ଏପଟେ ଯଶୋଦା ଆସି ଦେଖନ୍ତି ତ କ୍ଷୀର ଉତରିବାର, କ୍ଷୀର ଉତାରିକିରି ଆସିଲେ, ପୁଣି ମନ୍ଥନ କରିବାକୁ ଚାଲିଗଲେ। ସେପଟେ ଦେଖିଲେ ଯେଉଁ ମଟକା, ଯେଉଁ ମାଠିଆ ଖଣ୍ଡ ଖଣ୍ଡ ବିଖଣ୍ଡ ହେଇ ପଡ଼ିଛି। ସେ ବୁଝିଗଲେ ଯେ ଏ ସମ୍ପୂର୍ଣ୍ଣ ଲୀଳା ଆମ ଲାଲାର। ଲାଲା ମାନେ ସ୍ନେହ ପ୍ରିୟରେ ପୁଅମାନଙ୍କୁ ଲାଲା ଡାକନ୍ତି, ଏପଟେ ଝିଅମାନଙ୍କୁ ଲାଲି ଡାକନ୍ତି ଛୋଟ। ପୁଣି ଦେଖିଲେ ଯେ ମୋର ପ୍ୟାରା ସ୍ନେହ ସପୁତ, ମାନେ ମୋର ପ୍ରିୟ ପୁତ୍ର ସ୍ୱୟଂ ଏଠୁ ଗାୟବ ହେଇଯାଇଛି। ତେବେ ମାତା ଯଶୋଦା ତାଙ୍କର ନିଜ ହସକୁ ଅଟକେଇ ପାରିଲେନି, ହସିଦେଲେ। ଏପଟେ ସେପଟେ ଦେଖିଲା ପରେ ଜଣାପଡ଼ିଲା ଶ୍ରୀକୃଷ୍ଣ ମାନେ ଉଲ୍ଟା ଉଖଲରେ, ଉଖଲ ମାନେ ଯେଉଁ କାଲି ବର୍ଣ୍ଣନା କରାଯାଇଥିଲା ହେମଦସ୍ତା ଭଳିଆ, ସେ ଉଲ୍ଟା ହେଇଥିଲା, ତାଙ୍କ ଉପରେ ଠିଆ ହେଇଛନ୍ତି। ଠିଆ ହେଇକରି ଉପରେ ମାଖଣକୁ ଯେଉଁ ଆମର ଗ୍ରାମମାନଙ୍କରେ ଦେଖିବେ ଛାତରେ ଲଟକା ହେଇଥିବ ଶିକାରେ, ସେ ଶିକାରେ ସବୁ ବାହାର କରିକିରି ମାଙ୍କଡ଼ମାନଙ୍କୁ ଖୋଉଛନ୍ତି। ଏବଂ ତାଙ୍କର ଏତେ ଡର ବି ନଥିଲା ଯେ ଯଦି ମା ଦେଖିବେ ମୋତେ କ'ଣ ବାଡ଼େଇବେ, କିଛି ଡର ନଥିଲା, କାହିଁକିନା ସେ କ୍ରୋଧରେ ଯାଇଥିଲେ। ପୁଣି କିଛି ସମୟ ପରେ ଦେଖିଲେ କି ଆରେ ଯଦି ମାଆକୁ ଜଣାପଡ଼ିବ, ପ୍ରଥମେ ତ ରାଗରେ ବାଣ୍ଟିଲେ, ପୁଣି ଭାବିଲେ ଯଦି ମାଆଙ୍କୁ ଜଣାପଡ଼ିବ ତ ନିଶ୍ଚୟ ମୋତେ ବାଡ଼େଇବ। ମାନେ ଆଗ ଐଶ୍ୱର୍ଯ୍ୟଟା ଆସିଲା କ୍ରୋଧ ଦ୍ୱାରା, ପୁଣି ମାଧୁର୍ଯ୍ୟ ଗୁଣ ଆସିଗଲା କି ନା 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 ନା, ଯଦି ମାଆକୁ ଜଣାପଡ଼ିବ ମା ମୋତେ ବାଡ଼େଇବ। ତେଣୁକରି ସେ ଧୀରେ ଧୀରେ କ'ଣ କଲେ, ଲୁଚି ଲୁଚିକିରି ଦେଖିବାକୁ ଲାଗିଲେ କାଳେ ମା ଆସୁଛି କି ନା ନାହିଁ। ତ ମା ବି ଲୁଚି ଯାଇଥିଲେ ଦେଖିକିରି ପୁଅ କ'ଣ କରୁଛି ବୋଲି। ତାପରେ କୃଷ୍ଣ ଦେଖିଲେ କି ମା ନାହିଁ, ସିଏ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବାରୁ ସେ ସମୟରେ ଯଶୋଦା ମାତା ଧୀରେ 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 ଆସିକି ତାଙ୍କ ପାଖରେ ପହଞ୍ଚିଗଲେ। ପହଞ୍ଚି ଯାଇ ସେପଟେ ଦେଖନ୍ତି ଯେ କୃଷ୍ଣ ଏପରି କ'ଣ କାମ କରୁଛି। ଯେବେ ଶ୍ରୀକୃଷ୍ଣ ଦେଖିଲେ ଯେ ମାଆଙ୍କ ହାତରେ ଛଡ଼ି ଅଛି, ଏ ମୋ ପାଇଁ ଆଣିଛି, ତେବେ ଏହି ଛଡ଼ିରେ ମୋତେ ବାଡ଼େଇବାକୁ ନିଶ୍ଚୟ ଆସିଛି, ସେହା ଭାବି ସେ ଡରିକିରି ସେ ଡରିବାରେ ଆରମ୍ଭ କଲେ। ତାଙ୍କ ଡର ଦେଖି ସବୁ ବାନରମାନେ ଯିଏ ଯୁଆଡ଼େ ଧାଇଁ ପଳାଇଲେ, ଧାଇଁ ପଳାଇଲେ। ସେ ସମୟରେ ରାଜା ପରୀକ୍ଷିତକୁ ଶୁକଦେବ କହୁଛନ୍ତି, ହେ ରାଜନ, ସେଇ ସମୟରେ ମହାଦେବ କ'ଣ କରୁଥିଲେ? ଭଗବାନଙ୍କର ସବୁ ଲୀଳା ଦେଖୁଥିଲେ। ଅନେକ ଦେବତାମାନେ ଲୀଳା ଦେଖୁଥିଲେ। ଯେଉଁ ଲୀଳାକୁ ଯୋଗୀ ତପସ୍ୟା ଦ୍ୱାରା, ସମାଧି ଦ୍ୱାରା, ବ୍ରହ୍ମରେ ଲୀନ ହେବା ଦ୍ୱାରା ଯେଉଁ ଲୀଳାର ଦର୍ଶନ ବି ହେଇପାରୁନାହିଁ, ସେହି ପ୍ରଭୁ ଆଜି ମାତା ଯଶୋଦାଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛି। ମାନେ ଯେଉଁ ଯୋଗୀ ମୁନିଙ୍କର ଧ୍ୟାନରେ ବି ଗୋଡ଼େଇ ଗୋଡ଼େଇଲେ ବି ଭଗବାନଙ୍କର ଦର୍ଶନ ହେଇନାହିଁ, ସେହି ଭଗବାନଙ୍କୁ ପ୍ରତ୍ୟକ୍ଷରେ ଗୋଡ଼େଇ ଗୋଡ଼େଇ ଧରୁଛନ୍ତି। ଆହା, ଧନ୍ୟ ଏପରି ଯଶୋଦା ମାତା। ଯେବେ ଏଇ ପ୍ରକାର ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ପଛରେ ଗୋଡ଼େଇ ଗୋଡ଼େଇ ଧରିବାକୁ ଚାହିଁଲେ, ସେହି ସମୟରେ ତାଙ୍କର ଥକାବଟ ହେଇଗଲା। ଥକାବଟ ହେଲା ପରେ କୃଷ୍ଣ ଜାଣିଲେ ଯେ କି ମୋ ମା ଥକିଗଲାଣି, ତାଙ୍କୁ ଆଉ କଷ୍ଟ ଦେବାଟା ଭଲ ନାହିଁ। ମା ଯେବେ କାନ୍ଦିଲେ, କୃଷ୍ଣଙ୍କ ମନ ଭିତରେ ଟିକେ ମନଟା ଟିକେ ବାତ୍ସଲ୍ୟରେ ଉତ୍ପନ୍ନ ହେଲା, ତ ମା ଜନ୍ମ ଦେଇଛନ୍ତି ବୋଲି। ପୁଣି ସେଇ ମାଆକୁ କ'ଣ କହିଲେ? ହଉ ମା, ତୁ ଯାହା କରୁଛୁ କରେ, ତୁ ମୋତେ ବାଡ଼ା ନା, ମୋତେ ବହୁତ କାଟିବ, କଷ୍ଟ ହେବ। ପୁଣି ଯେବେ ଯଶୋଦା ମାତା ବାଡ଼ି ଉପରକୁ ଉଠେଇଲେ, ସେ ସମୟରେ କାନ୍ଦିବା ଆରମ୍ଭ କଲେ। ଭଗବାନଙ୍କର ମାୟା, ଭଗବାନ ତ ସବୁ ଜାଣିଛନ୍ତି। ସିଏ କହି ଭାବିଲେ, କୃଷ୍ଣ ଭାବିଲେ, ଯଦି ମୁଁ କାନ୍ଦି ଆଖିରେ ଟିକେ ଲୁହ ଦେଖ, ଲୁହ ଟିକେ ଝରେଇ ଦେବି ତ ନିଶ୍ଚୟ ମା ମୋତେ ଆଉ ବାଡ଼େଇବନି, କହେ ପିଲାଟା କାନ୍ଦୁଛି ଡରୁଆଟା, ତାକୁ ବାଡ଼େଇବେନି। ଏଇ ଭାବନାରେ ଭଗବାନ ଜାଣିକିରି ଟିକେ, କୃଷ୍ଣ ଜାଣିକି ଟିକେ କାନ୍ଦି ପକେଇଲେ। ସେ କାନ୍ଦିବାର ଯେଉଁ ସେ ସମୟରେ ଯେଉଁ ଥକାବଡ଼ ଥମ ଥମ କରି କାନ୍ଦୁଥିଲେ, ସେ ସମୟରେ ତାଙ୍କର ଗଳାରେ ଥିବା ହୀରା ନୀଳା ମୋତି ମାଣିକ୍ୟ ମାନେ ସେ କ'ଣ ସାମାନ୍ୟ ଭାବୁଛନ୍ତି କି ଆମର ଭଳିଆ କାଇଁଚ ପଥରରେ ବନା ହେଇଥିବା ନାହିଁ। ସେ ବି ବଡ଼ ବଡ଼ ଜୀବ ମହାତ୍ମା ମାନେ ଭଗବାନଙ୍କର ସେବାରେ କିଏ ମୋତି, କିଏ ମାଣିକ, କିଏ କାନ, କିଏ କେଶ ବି ହେଇଛନ୍ତି। ଏ କେଶ ବି ମାନେ ଭାବନି କି ଏ ସାଧାରଣ ବାଳ ଭଗବାନଙ୍କର। ଏ ବଡ଼ ବଡ଼ ଋଷି ମୁନି ଯୋଗୀ ରିଚାଏ ଭଗବାନଙ୍କର କିଏ କେଶ ହେଇଛନ୍ତି, କିଏ ନାକର, କିଏ କାନର, କିଏ ଆଖି ପତା, ସବୁ ଯିଏ ଯାହାର ସେ ତପସ୍ୟା କରି ହେଇଛନ୍ତି। ଇଏ ଅନେକ ପୁରାଣରେ ବର୍ଣ୍ଣନା ଅଛି। ଯେବେ ଅନେକ ସଖୀମାନେ ରାଧାକୃଷ୍ଣଙ୍କର ସେବାରେ ଥାଆନ୍ତି, ସେହି ସମୟରେ ରାଧାରାଣୀ ରାତ୍ରରେ ଯେବେ ରାଧାକୃଷ୍ଣ ଶୟନ ସମୟରେ ସମସ୍ତ ସଖୀମାନେ କିଏ ରାଧାରାଣୀଙ୍କର ନୂପୁର ହେଇଯାଆନ୍ତି, କିଏ କର୍ଦ୍ଧନୀ ହେଇଯାଆନ୍ତି, କିଏ ବସ୍ତ୍ର ହେଇଯାଆନ୍ତି, କିଏ ସୂତା ହେଇଯାଆନ୍ତି, କିଏ ରାଧାରାଣୀଙ୍କର ନେତ୍ର ହେଇଯାଆନ୍ତି। ସବୁ ହେଇକି ଅନନ୍ତ ଅନନ୍ତ ସଖୀ ରାଧାରାଣୀଙ୍କ ଭିତରେ ସମାହିତ ହୋଇ ପୂର୍ଣ୍ଣ କୃଷ୍ଣଙ୍କୁ ସୁଖ ଦିଅନ୍ତି। ଏସବୁ ଅନ୍ତରଙ୍ଗ ଲୀଳା ଯାକ, ଏସବୁ ଅନ୍ତରଙ୍ଗ ଲୀଳା ଯାକ ଇଏ ବୃନ୍ଦାବନ ବ୍ରଜ ଉପାସନାରେ ଏସବୁ ବର୍ଣ୍ଣନ ମିଳିବ। ଯେହେତୁ ଏସବୁ ପ୍ରାୟ ହିନ୍ଦୀରେ ହିଁ ଏସବୁ ଟୀକା ବର୍ଣ୍ଣନ ଅଛି, ଓଡ଼ିଆରେ ନାହିଁ, ତେଣୁକରି ଓଡ଼ିଶାରେ ଏସବୁ ବିଷୟରେ ଅଧିକ ହେଇପାରୁନି। ଚେଷ୍ଟା ଚାଲିଛି ଯେ ଭଗବାନଙ୍କ କୃପାରୁ ଯଦି ଓଡ଼ିଆରେ କହିବାର ସାମର୍ଥ୍ୟ ହୁଏ ତ ନିଶ୍ଚୟ ଏସବୁ ସୁନ୍ଦର ସୁନ୍ଦର ସଂକ୍ଷିପ୍ତ ବ୍ୟାଖ୍ୟା କରିବା। ଏବେ ବର୍ତ୍ତମାନ ଯାହା ଯାହା ମନକୁ ସ୍ମରଣ ଆସୁଛି ତାହା ମୁଁ କହିଦେଉଛି। ତ ପ୍ରତ୍ୟେକ ଯେବେ ଭଗବାନ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ଝଡ଼ି ମାନେ ବାଡ଼ିକୁ ବେତକୁ ଦେଇକି ଡରିଲେ, ସେହି ସମୟରେ ସମସ୍ତ ଅଳଙ୍କାର ହୀରା ନୀଳା ମୋତି ମାଣିକରେ ବନାଇଥିବା ଅଳଙ୍କାର କୁଣ୍ଡଳମାନେ ସମସ୍ତେ କମ୍ପାୟମାନ ହୋଇ ଥରଥର କାମ୍ପିବାରେ ଲାଗିଲେ। ସେଇ ଥରଥର କମ୍ପନ ଶୁଣି ସମସ୍ତେ ଭଗବାନଙ୍କୁ ମାତା ଯଶୋଦାକୁ ପ୍ରାର୍ଥନା କରୁଛନ୍ତି। ସମସ୍ତେ କହୁଛନ୍ତି, ହେ ମା, ଆପଣ ଆଉ ଡରାନ୍ତୁ ନାହିଁ, ଯେହେତୁ ପ୍ରଭୁ ଯଦି ଭାଙ୍ଗି ପଡ଼ିବେ ଆମର ଆଉ ଅସ୍ତିତ୍ୱ ରହିବ ନାହିଁ, ଆମେ କେଉଁଠି ଖସି ପଡ଼ିବୁ। ତେଣୁକରି ବାସ୍ ଆପଣଙ୍କର ଏବେ ଯାହା ଇଚ୍ଛା ତାହା କରିଦିଅନ୍ତୁ, ଆଉ ବାଡ଼ି ଦେଖେଇ ତାଙ୍କୁ ଡରାନ୍ତୁ ନାହିଁ। ଏହି ଭାବ ଶୁଣିବା ମାତ୍ରେ ମାତା ଯଶୋଦା କ'ଣ କଲେ, ନିଜର ବେଣୀରେ ବନ୍ଧା ଯାଇଥିବା ରିବିନି ଯାହାକୁ କହନ୍ତି, ରିବିନ ଖୋଲି ତାଙ୍କୁ ବାନ୍ଧିବାକୁ ଆରମ୍ଭ କଲେ। ବାନ୍ଧୁ ବାନ୍ଧୁ ତାଙ୍କୁ ଦୁଇ ଆଙ୍ଗୁଠି ଛୋଟ ପଡ଼ିଆର। ଯେତେ ବୃନ୍ଦାବନରେ ଯେତେ ବି ଦଉଡ଼ି ଥିଲା, ଯେତେ ସୁତିଲି, ଯେତେ ଦଉଡ଼ି, ପୁଣି ଯେତେ ଲୁଗାପଟା ସବୁ ଥିଲା ଆଣିକି ବାନ୍ଧିଲେ, ତଥାପି ଦୁଇ ଆଙ୍ଗୁଠି କମ୍ ପଡ଼ିଆର। ଏ ଦୁଇ ଆଙ୍ଗୁଳି କ'ଣ ଥିଲା କମ୍, ତାହା ଟୀକାକାର ମାନେ ବାରମ୍ବାର ଭଗବାନ ସଂକେତ କରୁଛନ୍ତି କ'ଣ କି ଭକ୍ତଙ୍କର ଚେଷ୍ଟା ଏବଂ ଭଗବାନଙ୍କର କୃପା, ଏ ଦୁଇଟା ଆଙ୍ଗୁଠି ବାରମ୍ବାର କମ୍ ପଡ଼ୁଥିଲା। ଯେଉଁ ପର୍ଯ୍ୟନ୍ତ ଭକ୍ତ ଚେଷ୍ଟା ନ କରିବ ସେ ପର୍ଯ୍ୟନ୍ତ ଭଗବାନଙ୍କର କୃପା ହେବ ନାହିଁ। ଏ ବିଷୟରେ ବର୍ଣ୍ଣନା ହେଲା। ଆଗାମୀ ଦିନ ଆଜି ସମୟ ଅନୁସାରେ ଏତିକିରେ ବିରାମ ଦେବା। ଆଗାମୀ ଦିନ ଏହାର ଅନ୍ୟ ବିଷୟଟି ବର୍ଣ୍ଣନା କରିବା। ଜୟ ଜୟ ଶ୍ରୀ ରାଧେ ଶ୍ୟାମ।